ସେଟାକୁ ଯେମିତି ତୁମର ଲାଇକ୍ ଗୁଗଲ ଯେମିତି search "how are you", ସେ ତୁମକୁ ରେସ୍ପନ୍ସ କରିବ ଆଉ କହିବ। ଆଉ ଏବେ ଜଷ୍ଟ welcome କରିବ।
ଖାଲି ଜଷ୍ଟ ଖାଲି welcome କରିବ।
ଭଏସ୍ ରେକଗ୍ନିସନ ଟାଇପର।
ହଁ, ଭଏସ୍ ରିକଗ୍ନିସନ୍ କରାହେଇଛି, ଠିକ୍ ଅଛି। ଏବେ welcome କରିବ। ବଟ୍ ତୁମେ ଯଦି କଷ୍ଟମ୍ ପ୍ରୋଗ୍ରାମ କରିବ, ଯେମିତି ତୁମକୁ ଦରକାର ଯେ ସେଫ୍ଟି ଇନଷ୍ଟ୍ରକ୍ଟର ପାଇଁ। ସେଟା ବି କରିପାରିବ, ଠିକ୍ ଅଛି।
ମୁଁ ମମତା ପଟସାଣୀ, ଓମ୍ ସାଇ ଟ୍ରଷ୍ଟର ଚେୟାରପର୍ସନ୍। ଆପଣମାନେ ଯେମିତି ଦେଖୁଛନ୍ତି, ଏଠି G20 ପ୍ରତିଷ୍ଠିତ ହେଇଛି। ଆମର ଗ୍ରୁପ୍ ଅଫ୍ 20 କଣ୍ଟ୍ରିଜକୁ ନେଇକି ଏଇଟା ହେଇଛି। ଯେଉଁ ଆପଣ ଦେଖୁଛନ୍ତି ଯେ ମାନେ ବିଭିନ୍ନ ପ୍ରକାର ଫ୍ୟୁଚର୍ ଟେକ୍ନୋଲୋଜି ଆଉ ସାଇନ୍ସକୁ ନେଇକି ହେଇଛି। ଯେଉଁ ଆମର ୱାର୍କ ପ୍ରୋସେସଟା କେମିତି ଆଗକୁ ଡେଭଲପ୍ ହେବ, ସେଇଟା ଆମେ ଏଇଠି ଶିଖୁଛେ। ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ଲାଗିଛି, ଯେଉଁଠି ସମସ୍ତେ ଆସି ବହୁତ କିଛି ଶିଖିପାରିବେ। ନର୍ମାଲି ଆମ ୟୁଥ୍ ମାନେ ଫ୍ୟୁଚର୍ ଜେନେରେସନ୍ ବହୁତ ବେନିଫିଟେଡ଼ ହେଉଛନ୍ତି। ତ ମୋ ଟ୍ରଷ୍ଟ, ଆମ ଟ୍ରଷ୍ଟ ତରଫରୁ ମୁଁ ଆମ ଡିଜାବଲ୍ ପିଲାମାନଙ୍କୁ କିଛି ମାତ୍ରା ନେଇକି ଆସିଛି, ଯେଉଁମାନଙ୍କର ରିଚ୍ ଏଠି ଟିକେ ହେଇପାରୁନି, ତ ତାଙ୍କୁ କିଛି ମାତ୍ରା ନେଇ ସୋ ସେମାନେ ଦେଖିଲେ, ସେମାନେ ବି ଏବେ ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ ନେଉଛନ୍ତି, ଯେଉଁଟାକି ତାଙ୍କୁ ବି ସେମାନେ ବି ଏଇ ଟେକ୍ନୋଲୋଜି ଆଉ ସାଇନ୍ସ ଦେଖିଲେ ଆଗକୁ ତାଙ୍କର ମାନେ ସ୍କିଲ୍ରେ ବହୁତ ଏଇ ଟେକ୍ନୋଲୋଜି ଆଉ ସାଇନ୍ସକୁ ୟୁଜ୍ କରିକି ବହୁତ ଡେଭଲପ୍ କରିପାରିବେ। ଆଉ ସବୁଠୁ ଭଲ କଥା, ଆଜି ମାନେ ଇଣ୍ଡିଆ ଆମର ଏଇ ଜିନିଷଟାକୁ ପ୍ରେସିଡେନ୍ସିପ୍ କରୁଛି, ଯେଉଁଟା ଆମେ as a Indian we all should be proud for that.